ବାଙ୍ଗର ସ୍ଥିତ ପୁରୀଜିଲ୍ଲା କାରାଗାରରେ ମାରୁତି ସେନା ପକ୍ଷରୁ ରକ୍ଷା ବନ୍ଦନ ଉତ୍ସବ ପାଳନ କରାଯାଇଥିଲା। ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ନିଆରା ଢଙ୍ଗରେ କାରାଗାରରେ ପାଳିତ ହୋଇଥିଲା। ସେନାର ସଦସ୍ୟ ସଦସ୍ୟାମାନେ କାରାଗାରର କର୍ମଚାରୀ ଓ ଅନ୍ତେବାସୀଙ୍କୁ ବନ୍ଦାପନା ପୂର୍ବକ ମିଷ୍ଟାନ୍ନ ଖୁଆଇ ରାକ୍ଷୀ ବାନ୍ଧିଥିଲେ। କାରାଗାର ପରିସର ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। କାରାଗାର ଅଧୀକ୍ଷକ ସଞ୍ଜୟ କୁମାର ବର୍ମା, କାରାପାଳ ଅକ୍ଷୟ କୁମାର ଜେନା, କାରା ମଙ୍ଗଳ ଅଧିକାରୀ ମାନସ ରଞ୍ଜନ ପୁଷ୍ପାଳକ, ସହକାରାପାଳକ ଶାରଦା ପ୍ରସନ୍ନ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାରାଗାରରେ ରହିଥିବା ଅନ୍ତେବାସୀମାନେ ପରିବାର ପରିଜନଙ୍କଠାରୁ ଦୂରରେ ଅଛନ୍ତି। ସେମାନଙ୍କ ମନରେ ଖୁସି ଆଣିବା, ରକ୍ଷାବନ୍ଧନ ଉତ୍ସବରେ ସାମିଲ କରିବା ସହ ନିଜକୁ ପରିବର୍ତ୍ତନ କରି ସମାଜରେ ଭଲ କାମ କରିବା ନେଇ ସେନା ପକ୍ଷରୁ ଏହି ପ୍ରୟାସ କରାଯାଇଛି। ସେହିପରି କାରାଗାରରେ କର୍ମଚାରୀମାନେ ମଧ୍ୟ ନିଜର କର୍ତ୍ତବ୍ୟ ପାଇଁ ଘରକୁ ନ ଯାଇ ପରିବାରଠାରୁ ଦୂରରେ ରହି କାର୍ଯ୍ୟରତ ରହିଛନ୍ତି। ସେମାନଙ୍କୁ ମଧ୍ୟ ସେନାର ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ। ସେନାର ଜିଲ୍ଲା ସମ୍ପାଦକ କୁନା ମିଶ୍ରଙ୍କ ନେତୃତ୍ୱରେ ବଳରାମ ବାରିକ, ନରସିଂହ, ତୋଫାନ, ଅମର, ଲୋକନାଥ, ଦେବାଶିଷ, ଦୀପା, ସରୋଜ, ଲକ୍ଷ୍ମୀଧର, ସୀତାରାମ, ମଧୁସ୍ମିତା ଜେନା, ନିବେଦିତା ଜେନା, ରଞ୍ଜିତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯିବିନି ଭିତରକୁ।
ଜାଣିକି ଭୁଲ କରେ, କିଛି ଅଜାଣତରେ ବି ଭୁଲ କରେ। କିନ୍ତୁ କ'ଣ କରିବା, ସେ ହେଉଛି ଭାଗ୍ୟର ବିଡ଼ମ୍ବନା। ପରିସ୍ଥିତି ନେଇକି ଆମେମାନେ ଏଭଳି ଅସୁବିଧାରେ ଅଛେ। ହେଲେ କିନ୍ତୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆମେ ଆପଣମାନଙ୍କ ପାଇଁ ଆସିଛୁ, କାହିଁକି ନା ଏଇଟା ହେଉଛି ପବିତ୍ର ରକ୍ଷାବନ୍ଧନ। ଗୋଟେ ଭାଇ ଚାହେଁ ଗୋଟେ ଭଉଣୀ କେମିତି ମୋ ହାତରେ ରାକ୍ଷୀ ବାନ୍ଧୁଥିବ, ଗୋଟେ ଭାଇ ଚାହୁଁ, ଭଉଣୀ ଚାହେଁ ମୋ ଭାଇ ହାତରେ କେମିତି ରାକ୍ଷୀ ବାନ୍ଧିବି। କିନ୍ତୁ ଆପଣମାନଙ୍କ ଆମେ ଏଇଥିପାଇଁ ଆସିଛୁ, ଯେଉଁଟା ଆପଣ ଏଠି ରହିକିରି ଯେମିତି କେବେ ଅନୁଭବ କରିବେନି ନାଇଁ ଏଭଳି ପବିତ୍ର ଉତ୍ସବରେ ଆପଣଙ୍କ ଘରେ ଯିଏ ସିଏ ମଧ୍ୟ ଭଉଣୀ, ଏଠି ମାନେ ଯେଉଁମାନେ ଅଛନ୍ତି ଇଏ ମଧ୍ୟ ଭଉଣୀ, ଆମେ ମଧ୍ୟ ଆପଣମାନଙ୍କର ଭାଇ।
ଆମ ମାରୁତି ସେନା ସଂସ୍ଥା ଆପଣମାନଙ୍କୁ ଟାଇମ୍ ସ୍ପେୟାର କରିକିରି ଆପଣମାନଙ୍କ ପାଇଁ ଯେଉଁ ଆପଣମାନେ ଲୋନଲିନେସ୍ ଫିଲ୍ କରୁଛନ୍ତି, ଆପଣଙ୍କୁ ଯେଉଁ ପରିବାର ଭାଇ, ଆପଣ ଭଉଣୀମାନେ ବାହାରେ ଅଛନ୍ତି, ତେଣୁ ଆପଣମାନଙ୍କୁ ବେଶୀ ଫିଲିଂରେ ନ ଆସୁ। ତେଣୁ ଆଗେ ଭଉଣୀମାନେ ମାରୁତି ସେନା ପକ୍ଷରୁ ଆଉ ଆମ ଜ୍ୟୋତି ସ୍କୁଲ ଆମର ଛୋଟ ଛୋଟ ଭଉଣୀମାନେ ଯେଉଁମାନେ ଅଛନ୍ତି, ତେଣୁ ଆପଣମାନେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତେ ନିଜର ଠିକ୍ ସେ ରୁହନ୍ତୁ।
ବ୍ୟାନର କରୁନାହାନ୍ତି?
ବ୍ୟାନର ହେଇନି ଆଉ।
ପଛପଟ ବ୍ୟାନର ବା ଜେଲଟା କାର୍ଯ୍ୟ ପାଇଁ ଅଛି।
କଡ଼ ଲଗାଅନି ଖାଲି।
ମିଠା ମିଠା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଉପାନ୍ତ ଓଡ଼ିଶା।